ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଗଛ ନେଇକି ଆସିଛି। ଆପଣଙ୍କ ପାଇଁ ସବୁଦିନ ତ ମୁଁ ଗଛ ଦେଉଛି, ଆଜି ବି ସେଇ ଗଛ ନେଇକି ଆସିଛି। କି ଗଛ ଦେଖି ନିଅନ୍ତୁ। ଏଇଠି ହେଉଛି ମୋର ଅଙ୍ଗୁର ଗଛ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଅଙ୍ଗୁର ଗଛ ମୁଁ କେଡ଼ିକି ଚାରାଟି ଆଣିଥିଲି, ଆପଣଙ୍କୁ ସେୟାର ବି କରିଛି। ଚାରାଟି ଯେତେବେଳେ ବି ଲଗେଇଛି, ମୁଁ ଆପଣଙ୍କୁ ସେୟାର କରିଥିଲି। ଆପଣମାନେ ଦେଖିଥିବେ କେତେ ଛୋଟିଆ ଚାରାଟି ହେଇଥିଲା, ଏଡ଼ିଟିଏ ହେଇଥିଲା ମୋର ଛୋଟିଆ ଚାରାଟିଏ, କିନ୍ତୁ ମୋର କେତେ ଗ୍ରୋଥ୍ ହେଇକି ଉପରକୁ ଗଲାଣି। ମୁଁ ଆହୁରି କଟିଂ କରିନେଇଛି, ମୁଁ ଆପଣଙ୍କୁ ଆଉ ସେୟାର କରିନି। ଯଦି ଆପଣ ଗଛ ଲଗାଉଛନ୍ତି, ନିହାତି ଭାବରେ ଉପରୁ ଟିକେ କାଟିବେ, ସେ ଗ୍ରୋଥ୍ ହେବ। ଗ୍ରୋଥ୍ ହେଲା ପରେ ଆପଣଙ୍କର ଅଙ୍ଗୁର ଧରିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଏ ଖରା ଦିନେ ଆମେ ଅଙ୍ଗୁରର ଗଛର କେମିତି କେୟାର ନେବା? ଯଦି ପତ୍ର ଖରାପ ହେଇଯାଇଛି, ଆପଣ ପତ୍ର ବି କାଢ଼ି ନେବେ। ଯଦି ପତ୍ର ଖରାପ ହେଇଯାଇଛି, ଯେଉଁ ପତ୍ର ଶୁଖିଯାଇଛି ବି କାଢ଼ି ନେବେ, କାହିଁକି ଫଙ୍ଗସ୍ ଲାଗିଯାଇପାରେ। ଦେଖନ୍ତୁ, ମୁଁ ଏବେ କାଢ଼ି ନେଉଛି କେତିକି ପତ୍ର, ଯେତିକି ପତ୍ର ଖରାପ ହେଇଛି ମୁଁ ଏବେ କାଢ଼ି ନେଉଛି। ଆପଣ ଏମିତି ତଳୁ ବି କାଢ଼ି ନେବେ, ବେଶୀ ତଳେ ରଖିବେନି, କାହିଁକି ଆପଣଙ୍କର ଗଛଟି ଗ୍ରୋଥ୍ ଅତି ଜଲ୍ଦି ହେବ। ଯଦି ଆପଣ ଏମିତି ପୋକଡ଼ା ପତ୍ର ଫତ୍ର ରଖିବେ, ଶୁଖିଲା ପତ୍ର ରଖିବେ, ତାହେଲେ ଗଛଟି ଫଙ୍ଗସ୍ ଲାଗିଯାଇପାରେ। ଦେଖନ୍ତୁ, ଏବେ ମୁଁ କାଢ଼ି ନେଲି ପତ୍ର ଗୁଡ଼ିକ, ଯେତିକି ଖରାପ ହେଇଛି କାଢ଼ି ନେଲି, ଶୁଖିଲା ପତ୍ର ଗୁଡ଼ିକ। ଏବେ ଫ୍ରେଣ୍ଡସ୍, ଯଦି ଆପଣ କାଟି ନାହାନ୍ତି ବି, ଯଦି ବଢ଼ିଯାଇଛି, ଆପଣ ନିହାତି ଭାବରେ ଏଇଠୁ କଟିଂ କରିଦେବେ। ଏଇଠୁ କଟିଂ କରିଦେଲେ ଆପଣଙ୍କର ଗ୍ରୋଥ୍ ହେଇକି ଉପରକୁ ଯିବ। ଆଉ ମୁଁ ତ ଆପଣଙ୍କୁ ସେୟାର କରିନେଇଛି, ଗୋଟେ ବଡ଼ ମୁଁ ନେଇଛି କଲର୍ ବାଲ୍ଟିଟିଏ। ଆପଣ ଟିକେ ବଡ଼ ବାଲ୍ଟିରେ ଯଦି ଲଗେଇବେ କି ବଡ଼ ଗମଲାରେ ଲଗେଇବେ ଗଛଟି, ତାହେଲେ ଗଛଟି ଆପଣଙ୍କର ବହୁତ ଗ୍ରୋଥ୍ ହେବ ଆଉ ବହୁତ ମଧ୍ୟ ଆପଣଙ୍କର ବହୁତ ଫଳ ବି ଧରିବ। ସେଥିପାଇଁ ଟିକେ ବଡ଼ ଗମଲାରେ ହିଁ ଲଗାନ୍ତୁ, ନହେଲେ ଏମିତି ବଡ଼ ବାଲ୍ଟିରେ, ଯଦି କଲର୍ ବାଲ୍ଟି ଅଛି ବି ଲଗେଇ ନିଅନ୍ତୁ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ବର୍ତ୍ତମାନ କେମିତି ଆମେ ଗଛଟିର କେୟାର ନେବା ଆଉ କ'ଣ କ'ଣ ଦେବା। ଯଦି କାଟି ନାହାନ୍ତି, ମୁଁ ତ ଆପଣଙ୍କୁ କହିଲି, ଆପଣ ଟିକେ ମଝିରୁ କଟିଂ କରିଦେବେ, ତାହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଫଳ ବି ମଧ୍ୟ ଧରିବ। ପ୍ରଥମେ ଆମେ ଟିକେ ହାଲକା ଭାବରେ ଖୋଳି ନେବା ଗଛର ମୂଳକୁ। ଦେଖନ୍ତୁ, ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ବାରମ୍ବାର ବି କହିଛି ଯେ ଗଛଟି ଗ୍ରୋଥ୍ ହେବାକୁ ହେଲେ ଆପଣଙ୍କର ଟିକିଏ ନିଶ୍ଚୟ ମାସକୁ ଥରେ ଆପଣ ଟିକିଏ ହାଲକା ଭାବରେ ଏମିତି ଖୋଳି ନେବେ। ମାଟିଟି ଯେତେ ହାଲକା ହେବ, ଆପଣଙ୍କର ଚେର ସେତେ ସୁସ୍ଥ ହେବ, ଗଛଟି ମଧ୍ୟ ସୁସ୍ଥ ହେବ। ନହେଲେ ଯଦି ଆପଣ ଏମିତି ଛାଡ଼ିଦେବେ, ଖାଲି ଦେଇ ଲାଗିଥିବେ ଫର୍ଟିଲାଇଜର୍, କିଛି ବି କରୁନଥିବେ, ତାହେଲେ ଆପଣଙ୍କର ଗଛଟିରେ ପାଣି ଭଲ ନିଷ୍କାସନ ହେଇପାରିବନି ଆଉ ଜଲ୍ଦି ବି ଫଙ୍ଗସ୍ ଲାଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଭଲକି ଟିକେ ମୁଁ ଖୋଳି ନେଉଛି, ମାଟିଟି ହାଲକା କରି ନେଉଛି ମୂଳରୁ। ଦେଖନ୍ତୁ, ମୂଳରୁ ଟିକେ ଛାଡ଼ି ନେବେ, ତା'ର ଚେରକୁ ଯେମିତି ବାଧା ହେବନି। ବାହାରେ ଚେର କଟିଂ ହେଲେ କିଛି ନାହିଁ, କିନ୍ତୁ ମୂଳର ଚେରଟାକୁ ଯେମିତି ରଖିଥିବେ ଠିକ୍ରେ। ଗୋଟେ ହାଫ୍ ଇଞ୍ଚ ଛାଡ଼ି ନେଇକି ଆପଣ ଟିକେ ଏମିତି ଖୋଳି ନେବେ। ଆଉ ଗୋଟିଏ ଆପଣ ଏମିତି ଦଣ୍ଡା ଦେବେ ବି, ଦଣ୍ଡା ଦେଲେ ସେଇଟା ଟିକେ ମାଡ଼ିବ। ଆପଣ ତାକୁ ଟିକେ ସପୋର୍ଟିଂ ଦରକାର, ଟିକେ ସପୋର୍ଟ ଦେବେ, ଦେଇକି ଯେଉଁଠି ମଡ଼େଇବେ ଆପଣ ମଡ଼େଇ ପାରିବେ। ଏ ଗଛଟି ତ ମାଡ଼ିବ। ଦେଖନ୍ତୁ, ମୁଁ ଏବେ ଟିକେ ଖୋଳି ନେଲି। ଯଦି ଘାସ କି ଅନାବନା ଗଛ ବି ମୂଳରେ ଅଛି, ଆପଣ ନିହାତି ଭାବରେ ଆପଣ କାଢ଼ି ନେବେ। ଯେହେତୁ ବର୍ଷା ହେଉଛି, ଖରାଦିନେ ତ ଟିକେ ଟିକେ ନିଶ୍ଚୟ ବର୍ଷା ହେଇଯିବ। ମଝିରେ ମଝିରେ ବର୍ଷା ହେଇଗଲେ ଆପଣଙ୍କର ଗଛଟିରେ ଯଦି ପାଣି ନିଷ୍କାସନ ହେବନି, ତାହେଲେ ଗଛଟି ଅତି ଜଲ୍ଦି ଗଛଟି ଫଙ୍ଗସ୍ ହେଇକି ଗଛଟି ଶୁଖିଯିବ। ସେଥିପାଇଁ ଆପଣ ଯେମିତି ହେଲେ ବି ଏମିତି ହାଲକା ଭାବରେ ମାଟି ଟିକେ ପୁରା ହାଲକା କରି ନେବେ, ତାହେଲେ ଆପଣଙ୍କର ଗଛଟି ପୁରା ସୁସ୍ଥ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଭଲକି ଖୋଳି ନେଲି। ଏବେ ଆମେ ଗୋଟେ ନେବା ଗମଲାଟିଏ। ମୁଁ ବର୍ତ୍ତମାନ ଗୋଟେ ଗମଲା ନେବି। ମୁଁ ତା ପାଇଁ କ'ଣ ଫର୍ଟିଲାଇଜର୍ ଦେଉଛି ଆପଣ ଦେଖନ୍ତୁ। ମୁଁ କିଛି ଗୋବର ଖତ ନେବି। ମୁଁ ଫ୍ରେଣ୍ଡସ୍ ଗୋବର ଖତ କିଛି ନେଉଛି। ଦେଖନ୍ତୁ, ମୋର ଏହି ଗୁଣ୍ଡ ଖତ ବି ମୁଁ ନେବି, ବଡ଼ ଯାକ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏତିକି ନେଉଛି ଗୋଟିଏ, ଯେହେତୁ ମୋର ଗୋଟିଏ ଗଛ, ମୁଁ ସେଥିପାଇଁ ଏତିକି ହିଁ ନେଲି। ଗୋଟେ 2 ଆଞ୍ଜୁଳା ଭଳିଆ ନେଇଛି। ଦେଖନ୍ତୁ, ଗୋବର ଖତ ନେଇଯାଇଛି।
ଗୁଣ୍ଡ ବି କରିନେବା। ଯେତିକି ବି ଗୁଣ୍ଡ ହେଇନି ବି ହାତରେ ବି ଗୁଣ୍ଡ ହେଇଯାଉଛି, କିଛି ବି ଅସୁବିଧା ନାହିଁ। ଏବେ ସବୁ ମୁଁ ଗୁଣ୍ଡ କରିନେଲି। ଗୁଣ୍ଡ କରିନେଲି। ବର୍ତ୍ତମାନ ମୁଁ ପକାଇବି, ଦେଖନ୍ତୁ, କିଛି ମୁଷ୍ଟାର୍ଡ଼ କେକ୍ ପକାଇବି। ମୁଷ୍ଟାର୍ଡ଼ କେକ୍ଟି ଗଛଟିକୁ ଜଲ୍ଦି ଫଳ ଆଣିବା ପାଇଁ ଦେବ। ଦେଖନ୍ତୁ, ମୁଁ ଏବେ ମୁଷ୍ଟାର୍ଡ଼ କେକ୍ ପକାଇ ନେଉଛି। ଗୋଟେ 4 ମୁଠା ଦେବି ମୁଷ୍ଟାର୍ଡ଼ କେକ୍। ଆପଣ ଅର୍ଗାନିକ୍ ଖତ ହିଁ ପକାନ୍ତୁ ଫ୍ରେଣ୍ଡସ୍, କେମିକାଲ ଖତ ପକାନ୍ତୁ ନାହିଁ। କେମିକାଲ ଖତ ଦେଲେ ଆପଣଙ୍କର ମାଟିଟି ଅତି ଜଲ୍ଦି ଖରାପ ହେଇଯିବ। ସେ ମାଟି ୟୁଜ୍ କଲେ ବି କିଛି ଲାଭ ହେବନି। ଆପଣ ଯଦି ଅର୍ଗାନିକ୍ ଖତ ଦେଉଛନ୍ତି, ତାହେଲେ ଆପଣଙ୍କର ମାଟିଟି ସବୁବେଳେ ପାଇଁ ଭଲ ରହିବ ଆଉ ପ୍ରୋଟିନ୍ ଯୁକ୍ତ ହେଇକି ରହିବ। ଆପଣଙ୍କର ଗଛ ଗୁଡ଼ିକ ଭଲ ଗ୍ରୋଥ୍ ହେବ, ଖରାପ ହେବନି ଗଛ ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଦେଇନେଲି 4 ମୁଠା ମୁଷ୍ଟାର୍ଡ଼ କେକ୍ ଦେଲି। ଏବେ ମୁଁ ପକାଇବି ବୋନ୍ ମିଲ୍। ମୁଁ ପକାଉଛି ମୁଠାଟେ। ଦେଖନ୍ତୁ, ବୋନ୍ ମିଲ୍ ପକାଇ ନେଉଛି, କାହିଁକି ତାକୁ ଅଧିକ ଟିକେ ଦରକାର ପ୍ରୋଟିନ୍, ସେଥିପାଇଁ ବୋନ୍ ମିଲ୍ ଟିକେ ପକାଇଲି। ଏବେ ମୁଁ ପକାଇବି କିଛି ନିମ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ନିମ ପିଡ଼ିଆ ବି ମୁଁ ପକାଇ ନେଉଛି। କାହିଁକି ନିମ ପିଡ଼ିଆଟି ପକାଉଛି? ବର୍ଷା ଟିକେ ଟିକେ ଯେହେତୁ ହେଲାଣି, ଫଙ୍ଗସ୍ ହେଇଯାଇପାରେ। ଗଛଟି ସୁସ୍ଥ ହେବାକୁ ହେଲେ ଆପଣ ଟିକେ ନିମ ପିଡ଼ିଆ ହିଁ ଦେବାକୁ ପଡ଼ିବ। ନିମ ପିଡ଼ିଆ ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରୁଛି ଆଉ ମୁଁ ଘରେ ବି କରୁଛି। ମୋତେ ଯେତେବେଳେ ପତ୍ର ମିଳୁଛି, ମୋତେ ଯେତେବେଳେ ପତ୍ର ମିଳୁନି, ମୁଁ ସେତେବେଳେ ଫ୍ଲିପକାର୍ଟରୁ ଅର୍ଡ଼ର କରୁଛି। ଆପଣ ବି ଅର୍ଡ଼ର କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ବର୍ତ୍ତମାନ ଆମେ ମିକ୍ସଚରଟିକୁ ପୁରା ଫେଣ୍ଟି ନେବା। ଦେଖନ୍ତୁ, ଫର୍ଟିଲାଇଜର ମିକ୍ସଚରଟି ହେଇଗଲା ବର୍ତ୍ତମାନ ଆମର ରେଡ଼ି। ଭଲକି ଏମିତି ଗୋଳେଇ ନେବେ, ଚାରିପଟ ଯେମିତି ସବୁ ମିଶିଯିବ। ମୁଁ ମିଶିଗଲା। ବର୍ତ୍ତମାନ ମୁଁ ପକେଇଲି କ'ଣ କ'ଣ ଆପଣଙ୍କୁ ତ ସେୟାର କରିନେଲି। ଗୋବର ଖତ ପକେଇଲି, ଆଉ ପକେଇଲି ମୁଷ୍ଟାର୍ଡ଼ କେକ୍ ପକେଇଲି, ବୋନ୍ ମିଲ୍ ପକେଇଲି ଆଉ ନିମ ପିଡ଼ିଆ ପକେଇଲି। ଚାରିଟି ମୁଁ ଦେଇଛି ଆଜି। ଦେଖନ୍ତୁ, ଏବେ ଗଛଟିରେ ଆମେ ଦେଇନେବା ଫର୍ଟିଲାଇଜରଟି। ମୁଁ ଏବେ ଫର୍ଟିଲାଇଜର ପକାଉଛି। ଆପଣ ଚାରିପଟ ଯାକ ଗଛର ଚାରିପଟେ ପକାଇ ନେବେ। ଦେଖନ୍ତୁ, ମୂଳରେ ବି ଦେବେ, କିଛି ଅସୁବିଧା ନାହିଁ। ସବୁଆଡ଼େ ପକାଇ ନେବେ। ମୋର ସବୁ ଗଛ ମୋତେ ବି ପଚାରନ୍ତି ଜଣେ ଜଣେ ଯେ ଖରା ଦିନ ଆପଣଙ୍କର ଗଛ ଏତେ କେମିତି ଗ୍ରୋଥ୍ ହେଇକି ରହୁଛି? ଫ୍ରେଣ୍ଡସ୍, ମୁଁ ନିଶ୍ଚୟ ଭାବରେ ମୁଁ ଯେତେବେଳେ ଯାହା ଫର୍ଟିଲାଇଜର୍ ଦେବା କଥା, କେୟାର ନେବା କଥା, ମୁଁ ସବୁବେଳେ ହିଁ ସେମିତି କେୟାର ନେଇ ଚାଲେ। ମୋ ଗଛ ସେଥିପାଇଁ କେବେ ବି ଖରାପ ହେବନି ଆଉ ଗଛ ସୁସ୍ଥ ହେଇକି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ମୁଁ ମିକ୍ସଚର୍ ଫର୍ଟିଲାଇଜର୍ଟି ଦେଇଦେଲି। ଏବେ ଆମେ ଟିକେ ମିଶାଇ ନେବା। ଯେହେତୁ ହାଲକା କରି ନେଇଛି ମାଟିଟି, ଆମେ ଏମିତି ଭାବରେ ଟିକେ ମିଶାଇ ନେବା। ଏମିତି ମିଶାଇ ନେଲେ ମାଟିଟିରେ ଟିକେ ମିଶିଯିବ ଏଇ ଫର୍ଟିଲାଇଜର୍ଟି। ଦେଖନ୍ତୁ, ମୁଁ ଏବେ ମିଶାଇ ନେଲି ଫର୍ଟିଲାଇଜର୍ଟିକୁ। ଏବେ ଆମେ ପାଣି ଦେବା। ମୁଁ ତ କହିଛି ଆପଣମାନଙ୍କୁ ଫ୍ରେଣ୍ଡସ୍ ମାନେ, ପାଣି ଟିକେ ଯେତେବେଳେ ଫର୍ଟିଲାଇଜର୍ ଦେଉଛନ୍ତି, ପାଣି ଟିକେ ସଫିସିଏଣ୍ଟ ଦିଅନ୍ତୁ, କାହିଁକି ସେ ଟିକେ ମିଶିବ। ଯେଉଁଦିନ ଫର୍ଟିଲାଇଜର୍ ଦେଲି, ସେଦିନ ତ ଅଧିକା ପାଣି ଦେଇଦେଲି। ଏବେ ଆମେ ଏ ଗଛଟିକୁ ରଖିନେବା, ଖରା ଦେବା। ଖରା ଟିକେ ନିହାତି ଦରକାର ଗଛକୁ ସୁସ୍ଥ ହେବାକୁ ହେଲେ। ଏ ଗଛଟି ଖରାରେ ରହିବା ଦରକାର, ଛାଇରେ ରଖିବେନି, କାହିଁକି ପୋକ ଲାଗିଯିବ। ଆଉ ଯଦି ପୋକ ଲାଗୁଛି, ମୁଁ ଆପଣଙ୍କୁ କହିଛି ନିମ୍ ଅଏଲ୍ ଆଉ ହ୍ୟାଣ୍ଡ ୱାଶ୍ ଟିକେ ପକାଇବେ। ନିମ୍ ଅଏଲ୍ ଗୋଟେ ଠିପି ଆଉ ହ୍ୟାଣ୍ଡ ୱାଶ୍ ଗୋଟେ 2 ଡ୍ରପ୍ ପକାଇକି ଆପଣ 1 ଲିଟର ପାଣିରେ ଫେଣ୍ଟି ନେବେ, ସ୍ପ୍ରେ କରିନେବେ। ସେଇ ସ୍ପ୍ରେଟି ମାସକୁ ଥରେ କରିବେ। ଆଉ ଏ ଫର୍ଟିଲାଇଜର୍ ଟିକେ ଯଦି ଦେବେ ଖରାଦିନେ, ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଅତି ଜଲ୍ଦି ଫଳ ବି ମଧ୍ୟ ଆସିବ, ଫଳ ବି ବହୁତ ପାଇବେ। ତାହେଲେ ଫ୍ରେଣ୍ଡସ୍ ମାନେ, ଅଙ୍ଗୁର ଗଛ ଲଗେଇବେ ନା? କେତେ ରେଟ୍ ଅଙ୍ଗୁରର। ଯଦି ଆମେ ଗୋଟିଏ ଗଛ ଲଗେଇବା, ଯଦି ଅର୍ଗାନିକ୍ ଖତ ଦେଇକି ଆମେ ପାଇପାରିବା, କେତେ ଖୁସି ଲାଗିବ ତୋଳିଲା ବେଳକୁ ଫଳଟି। ନିଶ୍ଚୟ ଭାବରେ ଆପଣ ଲଗାନ୍ତୁ ଆଉ ଫଳ ବି ଅର୍ଗାନିକ୍ର ପାଆନ୍ତୁ।
ଆଜିକାଲି ତ ସବୁ କେମିକାଲ ଫର୍ଟିଲାଇଜର୍ ଦେଇକି କରୁଛନ୍ତି। ଆମେ ଯଦି ଅର୍ଗାନିକ୍ ଖତ ଦେଇକି କରିକି ଆମେ ଖାଇବା, ବହୁତ ଖୁସି ଲାଗିବ। ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ କରନ୍ତୁ। ଆଉ ଜଣେ ଜଣେ ଭାବୁଥିବେ ହାତରେ ମାଟି ଲାଗିଯାଉଛି। ଫ୍ରେଣ୍ଡସ୍ ମାନେ, ନିଶ୍ଚୟ ମୁଁ ଯେହେତୁ କୃଷକ ଭଉଣୀ, ମୋ ହାତଟି ମାଟି ହେବ। କାହିଁକି ମୁଁ ଯଦି ମାଟି ନ ଲାଗିବି, ତାହେଲେ ସେ ଗଛଟି ଭଲକି ହେବନି। ମୁଁ ଯେଉଁଥିରେ ଲାଗିଛି, ସେଇଠି ନିହାତି ହାତ ଦରକାର ମାଟି ହେବା। ଆଉ ଆମେ ଯଦି ଭାବିବା ହାତ ମାଟି ହେବନି, ନଖରେ ମାଟି ପଶିଯିବ, ତାହେଲେ ଆମେ କିଛି ବି କରିପାରିବାନି। ନିଶ୍ଚୟ ଭାବରେ ଆମ ଦେହକୁ ସୁସ୍ଥ ରଖିବାକୁ ହେଲେ ଆମେ ତ କିଛି କିଛି କରିବାକୁ ପଡ଼ିବ ଫ୍ରେଣ୍ଡସ୍। ତାହେଲେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଭାବରେ ଲାଇକ୍ କରିବେ, କମେଣ୍ଟ ମଧ୍ୟ ଦେବେ। କ'ଣ କ'ଣ ଯଦି ଦରକାର, ନିଶ୍ଚୟ ମୁଁ ସେୟାର କରୁଛି, ସେୟାର ମଧ୍ୟ କରିଚାଲିଥିବି ଆପଣଙ୍କ ପାଇଁ। ଆଉ ଯଦି ନୂଆ ହୋଇଛନ୍ତି ଫ୍ରେଣ୍ଡସ୍ ମାନେ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।